ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅତ୍ୟାଧୁନିକ ଦକ୍ଷତାରେ ପାରଦର୍ଶୀ କରିବା ଏବଂ ସେମାନଙ୍କ ଜୀବିକା ଅବସରକୁ ବିସ୍ତାରିତ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଓ ବିଶ୍ୱ ଦକ୍ଷତା କେନ୍ଦ୍ରର ମିଳିତ ଉଦ୍ୟମରେ 12 ସପ୍ତାହ ବିଶିଷ୍ଟ ବିୟୁଟି ଏବଂ ୱେଲନେସ୍ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଠଟି ଜିଲ୍ଲାର 18 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ତାଲିମ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱ ଦକ୍ଷତା କେନ୍ଦ୍ରରୁ 160 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ବିୟୁଟି ଓ ୱେଲନେସ୍ ପାଠ୍ୟକ୍ରମରେ ପ୍ରଶିକ୍ଷଣ ପାଇଛନ୍ତି। ଏହି ଅବସରରେ ଆଜି ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନଠାରେ ଦକ୍ଷତା ସମାରୋହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ 18 ଜଣ ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ସହ ସମ୍ମାନିତ କରିଥିଲେ। ସେଥିମଧ୍ୟରୁ ତିନି ଜଣ ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀଙ୍କୁ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ଜଣଙ୍କୁ ଦ୍ୱିତୀୟ ଭାବେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସହ 25,000 ଏବଂ 20,000 ଟଙ୍କାର ଅର୍ଥରାଶି ଓ ଟ୍ରଫି ପ୍ରଦାନ କରିଥିଲେ।
12 ସପ୍ତାହର ଟ୍ରେନିଂ ୱାର୍ଲଡ ସ୍କିଲ୍ ସେଣ୍ଟରରେ ନେଇ ଫ୍ୟାସନ୍ ଶୋ କରୁଥିଲେ, ଆପଣମାନେ ସମସ୍ତେ ଦେଖିଲେ। ମୁଁ କିଛି ସମୟ ବସି ଦେଖି ଭାବିଲି କି ଯେଉଁ ବଦଲତି ଓଡ଼ିଶାର ନାରୀ ଶକ୍ତିକୁ ଦେଖିବାକୁ ଆମେ ପ୍ରୟାସ କରୁଛୁ, ସୁଭଦ୍ରା ଯୋଜନା, ସ୍ୱୟଂ ସହାୟିକା ଗୋଷ୍ଠୀ, ଆଜି ଦେଖିଲା ପରେ ମୋତେ ଲାଗିଲା ଆମେ ଠିକ୍ ଲୋକଙ୍କ ହାତରେ ଅର୍ଥରାଶି ଦେଉଛୁ, ଯେଉଁମାନେ ଏଣ୍ଟରପ୍ରିନରସିପ୍ ହେବେ। ଏବଂ ଆଜି ଫ୍ୟାସନ୍ ଶୋ ମୁଁ ପଚାରୁଥିଲି, ଯେଉଁ ଆୱାର୍ଡ଼ ସେମାନେ ପାଇଲେ, ସେମାନେ ନିଜେ ବ୍ୟୁଟି ପାର୍ଲର ବା ବ୍ୟୁଟି ସେଲୁନ୍ ଖୋଲିବେ ଏବଂ ମୋଟେ 12 ସପ୍ତାହ ବା 3 ମାସ ଭିତରେ ସେମାନେ ନିଜକୁ ଜଣେ ସାଧାରଣ ମହିଳାଠୁ ନିଜକୁ ଗୋଟେ ଏଣ୍ଟରପ୍ରିନର କରିବା ପାଇଁ ସକ୍ଷମ କରେଇଥିବାରୁ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର, ସେଠିକା ଯେଉଁ କାଉନସିଲର ମାନେ, ଟ୍ରେନର ମାନେ ଏବଂ ଆଙ୍କୁ ଆଜି ଫ୍ୟାସନ୍ ଶୋରେ ସାହାଯ୍ୟ କରିଥିବା ଯେଉଁ ଫ୍ୟାସନ୍ ଡିଜାଇନର ତାଙ୍କ ପାଖେ ଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲା ପରେ ଲାଗୁଥିବ କି ସୁଭଦ୍ରା ଶକ୍ତିର ଭଉଣୀମାନେ ବହୁତ ପ୍ରଫେସନାଲ ଏଣ୍ଟରପ୍ରିନରସିପ୍ ଆଡ଼କୁ ଯାଉଛନ୍ତି।
ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ପ୍ରଶିକ୍ଷଣ ଯାତ୍ରା ଉପରେ ଏକ ଛୋଟ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ତାପରେ ସଦସ୍ୟଙ୍କ ଦ୍ୱାରା ସୌଜନ୍ୟ ଇଣ୍ଡିଆନ୍ ବ୍ରାଇଡାଲ ଫ୍ୟାସନ ଶୋ ପ୍ରଦର୍ଶିତ କରାଯାଇଥିଲା। ପ୍ରଶିକ୍ଷାର୍ଥୀମାନେ ବିଭିନ୍ନ ଇଣ୍ଡିଆନ୍ ବ୍ରାଇଡାଲ ସଜାସଜ୍ଜା ମାଧ୍ୟମରେ ନିଜର ପ୍ରତିଭା ଓ ପାରଦର୍ଶିତା ଦେଖାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦିଗ୍ଦର୍ଶନରେ ମିଶନ ଶକ୍ତି ଓ ବିଶ୍ୱ ଦକ୍ଷତା କେନ୍ଦ୍ରର ସହଯୋଗ ମହିଳାମାନଙ୍କ ପାଇଁ ଦକ୍ଷତାମୂଳକ ଭବିଷ୍ୟତ ଗଢ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଉଭା ହୋଇଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।